ଏଲପିଜି ତାତିରେ ବିଧାନସଭା ଅଚଳ। ଆଜି ଆଦୌ ଚାଲିପାରିଲା ନାହିଁ ଗୃହ। ବିରୋଧୀ ଦଳ ବିଧାୟକଙ୍କ ପ୍ରବଳ ହଙ୍ଗାମା। ପୋଷ୍ଟର ବ୍ୟାନର ଧରି ସରକାରଙ୍କ ବିରୋଧରେ ସ୍ଲୋଗାନ। ଗୃହ କାର୍ଯ୍ୟ ଅପରାହ୍ନ 4ଟା ଯାଏଁ ମୁଲତବୀ। ଏଲପିଜି ଅଭାବ ନେଇ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚିନ୍ତା। ପାର୍ଲାମେଣ୍ଟ ପରିସରରେ ସାଂସଦଙ୍କ ଧାରଣା। ସରକାରଙ୍କୁ ଘେରାଉ, ତୁରନ୍ତ ସମାଧାନ କରି ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଣ ଦାବି। ରାଜ୍ୟସଭା ନିର୍ବାଚନ, ବିଜେଡି ପରେ କଂଗ୍ରେସ ଜାରି କଲା ହ୍ୱିପ୍। 16 ଯାଏଁ ଭୁବନେଶ୍ୱରରେ ରହିବାକୁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ। ସେପଟେ ରାଜଧାନୀରେ ରହିବାକୁ ନିଜ ବିଧାୟକଙ୍କୁ କହିଲା ବିଜେପି। ପ୍ରମିଳା କହିଲେ, ବିଧାୟକମାନେ ଦୂରରୁ ଆସୁଥିବାରୁ ଜାରି କରାଯାଇଛି ହ୍ୱିପ୍। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 108 ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା ପ୍ରାୟ 3.5 କୋଟି ଟଙ୍କାର ପୁରସ୍କାର। AK-47 ସହିତ ବହୁ ବନ୍ଧୁକ, ଗୁଳି, ଅସ୍ତ୍ରଶସ୍ତ୍ର ଉଦ୍ଧାର। 3 କୋଟି 60 ଲକ୍ଷ ଟଙ୍କା ଓ 1 କୋଟି 64 ଲକ୍ଷର ସୁନା ଜବତ। ଦେବଗଡ଼ରେ ଜଘନ୍ୟ ଟ୍ରିପଲ ମର୍ଡର। ଗରିଆପାଲିରେ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା। ଅଭିଯୁକ୍ତ ବୃଦ୍ଧ ଫେରାର। ପୁଅର ଏତଲା ପରେ ପୁଲିସର ତନାଘନା। ମାଲକାନଗିରି ମୋଟୁରୁ 470 କଇଁଛ ଜବତ। 7 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଆନ୍ଧ୍ର ଆଡୁ ଏକ ବୋଲେରୋରେ ଆସୁଥିଲା କଇଁଛ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଲକାନଗିରି ସତୀଗୁଡ଼ା ଡ୍ୟାମରେ ଛାଡ଼ିବ ବନ ବିଭାଗ।